ବାକି ଅଛି ଟଙ୍କା ନେବ, ମୁଁ କଣ କୁଆଡ଼େ ପଳେଇ ଯାଉଛି କି?
କିନ୍ତୁ ତୁ ତା ଦୋକାନରୁ ବାକି କରିବୁ କଣ ପାଇଁ?
ତାହେଲେ ମତେ ପ୍ରତିଦିନ 200 କି 300 ଟଙ୍କା ଖର୍ଚ୍ଚ କରିବାକୁ ଦିଅ।
ଏତେ ଟଙ୍କା ରୋଜଗାର କରି ଘରକୁ ଦଉଛୁ ଯେ ତୋର ଅଏସ ପାଇଁ ପ୍ରତିଦିନ 200-300 ଟଙ୍କା ଦରକାର।
ଏ ଘରେ ଆଉ କିଏ ଅର୍ଥ ରୋଜଗାର କରୁଛି କି? ଅନ୍ୟମାନେ ତ ପୁଣି ନିଜର ଅୟସ ଆରାମ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି କି ନାହିଁ?
କାହାକୁ ଆକ୍ଷେପ କରି କଥା କହୁଛୁ ଶୁଣେ?
ଅଳକା, ଅଳକା ଯୋଉ ମାସେ ହେଲା ବୁଲିବାକୁ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆସିଲା, ସେଇଟା କଣ ତାର ଅୟସ ନଥିଲା? କେତେ ଟଙ୍କା ରୋଜଗାର କରୁଛି ସେ?
ଅଳକା ହଉଛି ଝିଅ, ଆଉ ଦିନ କେଇଟା ପରେ ତାର ବାହାଘର ହବ। ତା କଲେଜ ସାଙ୍ଗମାନେ ବୁଲିବାକୁ ବାହାରିଲେ ବୋଲି ଆମେ ତାକୁ ବୁଲିବା ପାଇଁ ପଠେଇଥିଲୁ। ତୁ ତା ବଡ ଭାଇ ହେଇ ତା ସହିତ ବାଦ କରୁଛୁ, ତୋତେ ଟିକେ ଲାଜ ଲାଗୁନି?
ବଡ଼ ଭାଇ ହେଇ କାହିଁକି ବାକି କରୁଛୁ ବୋଲି ସେ ଯଦି ମତେ କୈଫତ ମାଗିବେ, ମୋ ସାନ ଭଉଣୀର ଅଯଥା ଟଙ୍କା ଖର୍ଚ୍ଚକୁ ମୁଁ ପୁଣି ଯୁକ୍ତି କରିବି ନା ନାହିଁ? ଆଉ ଯୁକ୍ତିରେ ଲାଜ ସରମ କଥା ଉଠିଲା କୋଉଠି?
ତା ବୋଲି ତୁ ମୋ ସହିତ ଯୁକ୍ତି କରିବୁ?
ମୁଁ ପୁଣି ତମ ପ୍ରଶ୍ନର ଉତ୍ତର ଦେବି କି ନାହିଁ?
ମତେ ଆଗ କହ, ଘରେ କଣ ଆମର ଖାଇବାକୁ ନାହିଁ ଯେ ତୁ ଯାଇ ବାହାରେ ଜଳଖିଆ ଖାଇବୁ?
ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉମାନଙ୍କ ଘରେ ଖାଇବାକୁ ନାହିଁ କେବଳ କଣ ସେଇମାନେ ହିଁ ଦୋକାନରେ ଯାଇ ଖାଉଛନ୍ତି?
ହଉ ହେଲା, ତୁ ଖର୍ଚ୍ଚ କର, କିନ୍ତୁ ତୁ ବାକି କଲେ ତୋ ବାକି ଟଙ୍କା ଆଉ ବଡ ଭାଇ ସୁଝିବେନି।
ମୁଁ ତ ଚାକିରି କି ବିଜନେସ୍ କରୁନି, ଟଙ୍କା କୋଉଠୁ ଆଣିବି?
ଅର୍ଥ କେମିତି ରୋଜଗାର କରିବୁ ସେ ଦାୟିତ୍ୱ ତୋର।
ଏ ଘରେ କଣ ଅନ୍ୟମାନଙ୍କର ଅର୍ଥ ରୋଜଗାର କରିବାର ଦାୟିତ୍ୱ ନାହିଁ?
ଏ ଘରେ କିଏ ବସିକରି ଖାଉଛି? ଆଉ କଣ ମୁଁ ଆଉ ତୋ ସାନ ଭଉଣୀ ଯାଇ କୋଉଠି ବାହାରେ କାମ କରିବୁ?
ମୁଁ କଣ ସେଇ କଥା କହିଲି?
ଆଉ କଣ ତୋ ବଡ ଭାଇ ଯାଇ କୋଉଠି ବାହାରେ କାମ କରିବେ? ମୋ ଶ୍ୱଶୁରଙ୍କ ସମ୍ପତ୍ତିକୁ ଚାଷ କରି ତୋ ବଡ ଭାଇ ଯୋଉ ଧାନ ବିରି ମୁଗ ଅମଳ କରୁଛନ୍ତି, ସେଇଟା କଣ ତାଙ୍କର ରୋଜଗାର ନୁହେଁ କି?
ସେ ରୋଜଗାରରେ ମୁଁ କଣ ଭାଗିଦାର ନୁହେଁ? ଖର୍ଚ୍ଚ କରିବାକୁ ମତେ କଣ ପାଇଁ ଟଙ୍କା ଦିଆଯିବନି?
ଏଇଥିପାଇଁ ଦିଆଯିବନି, ଚାଷ ବାସ ମୁଁ କରାଉଛି, ତୁ ନୁହେଁ। ଘର ଖର୍ଚ୍ଚ ଛାଡ଼ି ଘର ପାଇଁ ଅତିରିକ୍ତ ଆବଶ୍ୟକ ଅନୁସାରେ ଯାହା ଦରକାର ମୁଁ କେବଳ ସେଥିପାଇଁ ଟଙ୍କା ଖର୍ଚ୍ଚ କରିବି, କାହାରି ଅଏସ ପାଇଁ ନୁହେଁ। ଯଦି ତୋର ଫୁର୍ତ୍ତି କରି ଟଙ୍କା ବର୍ବାଦ କରିବାକୁ ଏତେ ଇଚ୍ଛା, ତାହେଲେ ଚାଷବାସର ଦାୟିତ୍ୱ ତୁ ତ ନିଜ ହାତକୁ ନେଇଯା, କିନ୍ତୁ ଛକରେ ଯାଇ ଆଡ୍ଡା ମାରିବାକୁ ମୁଁ ଟଙ୍କା ଦେବିନି।
ତମେ ଅଳ୍ପ ଦବ, କାରଣ ସମ୍ପତ୍ତି ତମେ କରିନ। ବାପାଙ୍କ ସମ୍ପତ୍ତିରେ ତମେ ଯେମିତି ମାମୁଲକାର ହେଇ ଗାଁ ଲୋକଙ୍କ ପାଇଁ ଟଙ୍କା ଖର୍ଚ୍ଚ କରୁଛ, ଠିକ ସେମିତି ତମେ ମୋ ପାଇଁ ବି ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ। ଆଉ ତା ନହେଲେ ତମ ମୁରବିତ୍ୱରେ ତମ ବିରୁଦ୍ଧରେ ମୁଁ ପ୍ରଥମେ ଗାଁରେ ଯାଇ ଅଭିଯୋଗ କରିବି। ମୋ ମନ ପସନ୍ଦର ଫଇସଲା ନହେଲେ ଦ୍ୱିତୀୟରେ ମୁଁ ଆଇନର ଆଶ୍ରୟ ନେବି।
ଶୁଣିଲ ତ ଯଶୋଦା, କଣ କହିଗଲା ଶୁଣିଲ ତ? ଏ ହଉଛି ମୋ ସାନ ଭାଇ, ବାପା ମା ହେଇ ଆମେ ତାକୁ ପାଳି ଆସିଛେ। ନିଜ ପୁଅ ମନେ କରି ନିସନ୍ତାନ ହବାର କଷ୍ଟ ଆମେ ଦୂର କରିଥିଲେ, ଏଇ ହଉଛି ତାର କର୍ମ ଫଳ। ଏମିତି ଗୋଟେ ସାନ ଭାଇକୁ ନିଜ ପୁଅ ମନେ କରି ବଞ୍ଚିବା ଅପେକ୍ଷା ନିସନ୍ତାନ ହେଇ ବଞ୍ଚିବା କୋଟି ଗୁଣେ ଭଲ। ମୋ ବଡ଼ ଭାଇ ପଣିଆକୁ ଠିକ, ମୋ ବାପା ପଣିଆକୁ ସତ ଠିକ।
ମୋ ମା ପଣିଆରେ ଆଉ କି ମୂଲ୍ୟ ଅଛି? ଭାଉଜରୁ ମା ହେଇଥିଲି, ଦରକାର ପଡ଼ିଲେ ମାରୁ ମଧ୍ୟ ଡାଆଣୀ ହବା ପାଇଁ ମତେ ବେଶୀ ସମୟ ଲାଗିବନି। ଏମିତି ପରିସ୍ଥିତିରେ ନିଜ ଜନ୍ମ କଲା ପିଲାକୁ ବି ନିଜ ହାତରେ ବିଷ ଦେଇ ମାରିଦେବା ପାଇଁ ମୁଁ କୁଣ୍ଠାବୋଧ କରିବିନି। ତମେ ବ୍ୟସ୍ତ ହୁଅନି, ତମ ସହିତ ମୁଁ ଅଛି। ଆଉ କୌଣସି ପରିସ୍ଥିତିରେ ମୋ ସ୍ୱାମୀଙ୍କ ଅପମାନ ମୁଁ ଆଉ ବରଦାସ୍ତ କରିପାରିବିନି।
ଭାଉଜ, ଅଲିଭା କୁଆଡ଼େ ଗଲେ କି?
ଗାତକୁ ଯାଇଛି, ତା ଗାତ ଖୋଳି ବାହାର କରି ଆଣିବୁ।
ବଡ଼ ଭାଇ, ଭାଉଜ ଏମିତି ସବୁ କଣ କହିଦେଇ ଚାଲିଗଲେ?
କୋଉ ଭୁଲ କଥା କହିଲେ କି? ତମେ ତ ଛୋଟ ପିଲା ହେଇକି ନାହ ନା, ବଡ଼ ହେଇଗଲଣି। କିଏ କୁଆଡ଼େ ଯିବ କଣ କରିବ ଆମ ଅନୁମାନ ନେବା କଣ ଦରକାର?
ବଡ଼ ଆଶ୍ଚର୍ଯ୍ୟ, ଏଇଟା ଆମ ଘର ନା ଆଉ କାହା ଘର? ଆଜି କଣ ଭାଉଜଙ୍କ ପାଟିରୁ ଗାୟତ୍ରୀ ମନ୍ତ୍ର ବଦଳରେ କଳ୍କୀ ପୁରାଣ, ଆଉ ବଡ଼ ଭାଇଙ୍କ ପାଟିରୁ ଗୀତା ଭାଗବତ ବଦଳରେ ନରସଂହାର ଶ୍ଲୋକ ଆପେ ଆପେ ଆବୃତ୍ତି କରୁଛନ୍ତି। ପାଗ ବଦଳି ଯାଇଛି ନା ସମ୍ପର୍କ ବଦଳିଗଲା?
କୋଉ ସମ୍ପର୍କ ବଦଳିଗଲା କି ଅପା?
ଅପା ନା ଖପା, କୁଆଡ଼େ ଯାଇଥିଲୁ ଶୁଣେ?
କାଇଁ, ତୁ ମତେ ଖୋଜୁଥିଲୁ କି?
ହଁ, ଖୋଜୁଥିଲି।
ମୋର ସେ ଉପନ୍ୟାସ ବହି କୁଆଡ଼େ ଗଲା?
ତା କଥା ମୁଁ କେମିତି କହିବି?
ଆଉ ତୁ କହିବୁନି କେମିତି? ମୁଁ ବା ବେଡରୁମରେ ରଖିଥିଲି।
ଏ ଘରେ କଣ ମୁଁ ଏକା ରହୁଛି?
ହେ, ସେ ଫାଜଲାମି ସେତିକିରେ ବନ୍ଦ କର। ତୁ ପୁରା ସେ ବହି ପଢିଥିଲୁ, ତୁ କେମିତି କହିପାରିବୁନି ସେ ବହି କୁଆଡ଼େ ଗଲା?
ତୋର ଆଉ ସେ ବହି କଣ ଦରକାର ଅଛି?
ଆରେ ମୁଁ ପରା ଅଧା ପଢିଛି।
ଧରିନେ ତ ଅଧାରେ ବାଧା ଆସିଯାଇଛି।
ନାଇଁ ନାଇଁ, ମୁଁ ସବୁ ପଢିବି, ନହେଲେ ଶେଷଟା କଣ ହେଇଛି ମୁଁ ଜାଣିବି କେମିତି?
ଆରେ ସେ ବହି ମୋ ପାଖରେ କଣ ଅଛି ଯେ ମୁଁ ତତେ ଦେବି?
ଆଉ ସେ ବହି କଣ କଲୁ?
ସେ ବହିକୁ ମୁଁ ଚିରି ନିଆଁ ଲଗେଇ ପୋଡ଼ି ଦେଇଛି।
ଅଲିଭା!
ଅଲିଭା ସେ ବହି ପଢି ପାଗଳି ହେଇ ସାରିଛି, ଆଉ ମୁଁ ଚାହୁଁନି ସେ ବହି ପଢି ତୋ ମୁଣ୍ଡଟା ବି ଖରାପ ହେଇଯାଉ। ଆସୁଛି।
ବଡ଼ ଆଶ୍ଚର୍ଯ୍ୟ, ଆଜି କଣ ଏ ଘରେ ସମସ୍ତଙ୍କ ମୁଣ୍ଡ ଏକାଥରେ ଖରାପ ହେଇଯାଇଛି? ଜଣ ଜଣ କରି ଏମିତି ସବୁ କଣ କହିଦେଇ ଚାଲି ଯାଉଛନ୍ତି। ତା ଛଡ଼ା ସେ ଉପନ୍ୟାସରେ ଏମିତି କଣ ଘଟଣା ଘଟିଛି ଯେ ମୁଁ ପଢିଲେ ମୋ ମୁଣ୍ଡ ଖରାପ ହେଇଯିବ?
ଆହା, ମୁଣ୍ଡ ଖରାପ ହବା ତ ଭଲ ଲକ୍ଷଣ ନୁହଁ। ମୁଣ୍ଡ ଖରାପ ହେଲେ ମଣିଷ ପାଗଳ ହେଇ ପାଗଳଖାନାକୁ ଯାଏ।
ଆସିଲେ ବାରି ଆଳୁ, ବୁଝିଲେ ଖୁମ୍ବା ଆଳୁ। ମହାପଣ୍ଡିତଙ୍କର ମହାପ୍ରବଚନ।
ଏ ଅଳକାଟା ସବୁବେଳେ ଏମିତି ଟିଙ୍ଗି ଟିଙ୍ଗି, ପିଲାବେଳେ ଯେମିତି ଥିଲା ଏବେ ବି ଠିକ ସେମିତି ଅଛି। ସ୍ୱଭାବରେ କିଛି ବି ପରିବର୍ତ୍ତନ ହେଇନି।
ପରିବର୍ତ୍ତନ ହେଇଯିବ ଯଦି ତୁ ମୋ କଥାକୁ ସମର୍ଥନ କରିବୁ।
କୋଉ କଥା?
କହିବି, କହିବି, କହିବି। ଯଦି ତୁ ମୋ କଥାକୁ ସମର୍ଥନ କରିନଉ, ତାହେଲେ ତୋତେ ମଧ୍ୟ ଉପଯୁକ୍ତ ଉପହାର ଦେଇ ତୋ ମନ ଖୁସି କରିବି।
ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ଏ ପରିବାର ସହିତ ତୋର ଯୋଉ ନିବିଡ଼ ସମ୍ପର୍କ ଅଛି, ତୁ ଖାଲି ମତେ ଟିକେ ଯାହା ସାହାଯ୍ୟ କରିବୁ, ବୁଝିପାରିଲୁ?
ଆଜ୍ଞା।
ନମସ୍କାର ପୀତାମ୍ବର ବାବୁ। ଆପଣ ଏମିତି ଅଚାନକ କଣ? ମୋ ପାଖରେ କିଛି କାମ ଅଛି?
କାମ ତ ନିଶ୍ଚୟ ଅଛି। ତାମାନେ କାମ ନଥାଇ କ'ଣ ମୁଁ ଏ ଘରକୁ ଆସିପାରିବିନି?
ନାଇଁ ନାଇଁ, ସେମିତି କିଛି ନାହିଁ। ଏମିତି ତ ଆପଣ କେବେ ଆସନ୍ତିନି, ସେଇଥିପାଇଁ ପଚାରିଲି। କୁହନ୍ତୁ, କଣ କାମ ଅଛି?
ମୁଁ ଗୋଟେ ବିବାହ ପ୍ରସ୍ତାବ ନେଇ ଏଠିକି ଆସିଛି।
ବିବାହ ପ୍ରସ୍ତାବ? କାହାର? କିଏ ବାହା ହବ?
ମୋ ଭଣଜା ହିରଣ୍ୟ ସହିତ ତମ ଭଉଣୀ ଅଳକାର ବିବାହ ପ୍ରସ୍ତାବ ନେଇ ମୁଁ ଏଠିକି।
ଆରେ ବା, ଏ ତ ବହୁତ ସୁନ୍ଦର ପ୍ରସ୍ତାବ।
ଅମୂଲ୍ୟ, ଏଇଟା ନିହାତି ଅସୁନ୍ଦର ପ୍ରସ୍ତାବ।
ସୁକୁମାର,
ବିବାହ ପ୍ରସ୍ତାବ ପ୍ରଥମେ ଝିଅ ଘରୁ ଯାଏ, ପୁଅ ଘରକୁ।
ଯଦି ବା ପ୍ରଥମେ ପୁଅ ଘରୁ ଆସିଲା, ତାହେଲେ ଅସୁବିଧା କଣ ହେଲା?
ଅସୁବିଧା ନୁହେଁ, ଏହା ଆମର ପରମ୍ପରା ପ୍ରତି ଅସମ୍ମାନ, ସାମାଜିକ ରୀତିନୀତିକୁ ଅବମାନନା।
ଯୁଗ ଯାଇ କୋଉଠି ପହଞ୍ଚିଲାଣି।
ଯୁଗ ଯାଇ ଯୋଉଠି ବି ହଉ, ଏ ସୁକୁମାର ଚୌଧୁରୀ କିନ୍ତୁ ପୁରୁଣା ପରମ୍ପରାକୁ ସମ୍ମାନ ଦେଇ ଆସିଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ବି ସମ୍ମାନ ଦଉଥିବ। ଛାଡ଼ନ୍ତୁ ସେ କଥା, ପ୍ରଥମେ ମତେ କୁହନ୍ତୁ, ମୋ ଭଉଣୀ ଅଳକାକୁ ଆପଣ କଣ କେମିତି ପସନ୍ଦ କଲେ?
କି କଥା କହୁଛନ୍ତି ବଡ଼ ଭାଇ? ଅଳକା ପରି ଝିଅ ଆମ ଆଖପାଖ ଗାଁରେ କିଏ ଅଛି କହିଲେ? +3 ପର୍ଯ୍ୟନ୍ତ ପାଠ ପଢିଛି, ଦେଖିବାକୁ ସୁନ୍ଦର, ଆଚାର ବ୍ୟବହାର ବି ମାର୍ଜିତ। ସମସ୍ତେ ପୁରା କହନ୍ତି ଅଳକା ପରି ଝିଅ କୋଟିକରେ ଗୋଟିଏ। ଏଇ ଯାହା କଥା କଥା ଖାଲି ଟିକେ ଅଭିମାନ କରେ।
ଅମୂଲ୍ୟ ଠିକ କହିଛି ସୁକୁମାର।
ଆଜ୍ଞା।
ମୋ ଭଣଜା ଏକା, ବାପା ମା ପରିବାର ବର୍ଗ କେହି ନାହାନ୍ତି। କଟକରେ ଘର ଦ୍ୱାର କରି ରହୁଛି, ବିଲ୍ଡର୍ସ କାମ କରୁଛି, ଅଜସ୍ର ରୋଜଗାର ମଧ୍ୟ। ତମ ଭଉଣୀ ସେ ଘରକୁ ବୋହୂ ହେଇଗଲେ ତାର କିଛି ବି ଅସୁବିଧା ହବନି, ରାଣୀ ପରି ରହିବ ସେ।
ଆପଣଙ୍କ ଭଣଜା କଣ ମୋ ଭଉଣୀ ଅଳକାକୁ ଜାଣିଛି? ମାନେ ଚିହ୍ନା ଜଣା ଅଛି?
ହଁ ହଁ, ଚିହ୍ନା ଜଣା ଅଛି। କାଲି ପରା ଶିବ ମନ୍ଦିରରେ ହିରଣ୍ୟ ବାବୁ ଅଳକା କଥା ହଉଥିଲେ, ମୁଁ ନିଜେ ଦେଖିଛି।
ଏଇ 2 ଦିନ ହେଲା ମୋ ଭଣଜା ମୋ ଘରକୁ ଆସିଛି।
ଆଜ୍ଞା।
ଏ ପ୍ରସ୍ତାବ ହିରଣ୍ୟ ନିଜେ ପଠେଇଛି ନା ଆପଣ ନିଜ ତରଫରୁ ଇଚ୍ଛା କରି ଆସିଛନ୍ତି?
ନାଇଁ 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 ନାଇଁ, ଏ ପ୍ରସ୍ତାବ ଆମ ମାମୁଁ ଭଣଜା ଦି ଜଣଙ୍କର।
କ୍ଷମା କରିବେ ପୀତାମ୍ବର ବାବୁ, ଏ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରୁନି।
କାହିଁକି ସୁକୁମାର? ମୋ ଭଣଜା କଣ ତମର ପସନ୍ଦ ନୁହଁ?
ଖାଲି ଆପଣଙ୍କ ଭଣଜା ନୁହେଁ, ଆପଣଙ୍କ ବଂଶ ଖାନଦାନ ମଧ୍ୟ ମୋର ପସନ୍ଦ ନୁହଁ।
ଏମିତି ଆକ୍ଷେପ କରି ତ ମତେ ଅସମ୍ମାନ କରୁଛ ସୁକୁମାର।
ଆପଣଙ୍କର ମାନ ସମ୍ମାନ ଥିଲେ ଆପଣ ନିଜେ ନ ଆସି ପ୍ରଥମେ ମଧ୍ୟସ୍ଥି ମାଧ୍ୟମରେ ଏହି ପ୍ରସ୍ତାବଟାକୁ ପଠେଇଥାନ୍ତେ। କାରଣ ପ୍ରସ୍ତାବ ପଡ଼ିବା ଆଉ ବିବାହ ସ୍ଥିର ହବା ଦିଟା ଏକା କଥା ନୁହେଁ।
ତାମାନେ ତମେ କହିବାକୁ ଚାହୁଁଛ ମୋର ଏଠିକି ପ୍ରସ୍ତାବ ନେଇ ଆସିବାଟା ଅସଙ୍ଗତ?
ଖାଲି ଅସଙ୍ଗତ ନୁହେଁ, ଅପ୍ରାସଙ୍ଗିକ। ଆପଣ ଯାଆନ୍ତୁ, ମୋ ଦୃଷ୍ଟିରେ ବିବାହ ପ୍ରସ୍ତାବ ଗ୍ରହଣ ଯୋଗ୍ୟ ନୁହେଁ।
ହଉ ହେଲା, ମୁଁ ବି ଦେଖିବି କେତେ ଯୋଗ୍ୟ ପାତ୍ର ସହିତ ତମେ ତମ ଭଉଣୀର ବାହାଘର କରିବ, କେତେ ବଡ଼ ବଂଶ ଖାନଦାନର ସିଏ ବୋହୂ ହବ।
ଏ ପାତ୍ରକୁ ଆପଣ ଚିହ୍ନିଛନ୍ତି, ଆଉ ତାର ବଂଶ ଖାନଦାନକୁ ମଧ୍ୟ ଆପଣ ଜାଣିଛନ୍ତି।
ମାନେ?
ଏଇ ଅମୂଲ୍ୟ ସହ ଆସନ୍ତା ସପ୍ତାହରେ ମୋ ଭଉଣୀ ଅଳକା ସହ ବାହାଘର ହବ। କିନ୍ତୁ ବଡ଼ ଭାଇ, ତମେ ଚୁପ୍ କର ଅମୂଲ୍ୟ।
ଦେଖ, ତାହେଲେ ମତେ ଜାଣିବାକୁ ହବ ଯେ ଅଳକା ସହିତ ଏଇ ଅମୂଲ୍ୟ ମାଷ୍ଟରର ରାସଲୀଳା ଚାଲିଛି।
ଏଇ କଥା କୁହନ୍ତୁ ପୀତାମ୍ବର ବାବୁ।
ତମକୁ ଭୟ କରି ଏ ଅମୂଲ୍ୟ ମାଷ୍ଟର ଅଛି କଣ? ପାଠ ସାଠ ଦି ଅକ୍ଷର ପଢିଛି ବୋଲି ଗାଁରେ ଗୋଟେ ସ୍କୁଲ କରି ମାଷ୍ଟର ଚାକିରିଟେ ଦେଇ ତମେ ତାକୁ ଦୟା କରିଛ। ତମର ବାଟି ବାଟି ସମ୍ପତ୍ତିର ଚାଷବାସ କାମ ସବୁ ତାରି ମାଧ୍ୟମରେ କରୁଛ। ହେଲେ ଅମୂଲ୍ୟର ବଂଶ ଖାନଦାନ କଣ ମୋ ବଂଶ ଖାନଦାନ ଠାରୁ ଏତେ ବେଶୀ?
ଓହୋ, ଚୁପ୍ କରନ୍ତୁ। ଅଯଥା ଯୁକ୍ତି ନ କରି ସମ୍ମାନର ସହ ଏଠୁ ପାଦ ଉଠେଇ ଚାଲି ଯାଆନ୍ତୁ, ନହେଲେ ଅସମ୍ମାନ କରିବାକୁ ମୁଁ ବାଧ୍ୟ ହେବି।
ଆଉ କି ଅଧିକ ଅସମ୍ମାନ କରିବ ତମେ? ବହୁତ କିଛି ଅସମ୍ମାନ କରିସାରିଲଣି। ଅପେକ୍ଷା କର ଆଉ ଦେଖ ଏ ଘଟଣାର ପ୍ରତିକ୍ରିୟାଟା କେତେ ଭୟଙ୍କର ହେଇପାରେ, କେତେ ଭୟଙ୍କର।
ଯାଆନ୍ତୁ।